ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଷ୍ଟାର୍ଟିଂରୁ ତମର କ'ଣ ପେଲି ହେଲଣି?
ଆଉ ଥରେ କାଟିଦେ ନା।
କଥା ହବ ସେଇଟା। ମୁଁ ଷ୍ଟାର୍ଟିଂରୁ କ'ଣ ପେଲି ହେଲଣି ତମେ?
କାଟ କାଟ, ଆଉ ଥରେ କାଟି କର। ତଣ୍ଟି ଲାଗିଲା। କିଏ ମନେ କିଏ ମନେ ପକଉଛି ମତେ?
ଲାଗିଯାଉଛି। କିଏ ମନେ ପକଉଛି? କିଏ ମନେ ପକଉଛି? ମୁଁ ତ ଏଠି ପାଖରେ ଅଛି, ଆଉ କିଏ ମନେ ପକେଇବ?
ଆରେ, ଆଉ ବହୁତ ଜଣ ଅଛନ୍ତି, ତମେ କଣ ଏକୁଟିଆ ନା କଣ?
ଆଚ୍ଛା।
ଆରେ, ବହୁତ ଜଣ ଅଛନ୍ତି, ମୋ ବହୁତ ଫ୍ରେଣ୍ଡ ଅଛନ୍ତି, ମୋ ବହୁତ ସାଙ୍ଗମାନେ ଅଛନ୍ତି।
ହଉ, ହଉ, ଷ୍ଟାର୍ଟ କରିବା।
ହଁ।
ଷ୍ଟାର୍ଟ।
ଜୟ
ଜୟ ଜଗନ୍ନାଥ। ଆଉ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ, ନାଇଁ କି?
ପ୍ରଥମେ ତ ଆଜି ଆମର ବର୍ଷ ଶେଷ ଦିନ। ଆଉ ଶେଷ ଦିନ ଯେହେତୁ ଆର ବର୍ଷ ମାନେ କାଲି ଆସିଯିବ ନୂଆ ବର୍ଷ 2026, ଯୋଉଟାକି ଆପଣମାନେ ବହୁତ ମାତ୍ରାରେ ନୂଆ ବର୍ଷ ସେଲିବ୍ରେସନ୍ କରିବେ।
ଆସନ୍ତା 2026।
ଯେହେତୁ ଗୋଟେ ଇଂରେଜୀ ନବବର୍ଷ, ଏଇଟା ଆମ ଓଡ଼ିଆର ନୁହେଁ, ତେଣୁକରି ଆମେ ତାକୁ ଯେମିତି ଇଂରେଜ ମାନେ ପାଳନ କରୁଥିଲେ, ଆମେ ସେମିତି ପାଳନ କରିବା, ନାଚିବା, ଗାଇବା, ସବୁ ମଜା କରିବା।
ଆମେ ବି ଇଂରେଜ ହେଇଯାଇଛୁ ଆସ୍ତେ ଆସ୍ତେ।
ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ସମସ୍ତଙ୍କ ମଙ୍ଗଳ ପାଇଁ। ଆଉ ଚାଲନ୍ତୁ ସାଙ୍ଗମାନେ, ନୂଆ ବର୍ଷ ଆଉ ଆଜିର ଶେଷ ଦିନ ପାଇଁ ମୁଁ ଆପଣଙ୍କୁ ବହୁତ ସାରା ଅଭିନନ୍ଦନ ଜଣାଉଛି ଆଡ଼ଭାନ୍ସ।
ଆଉ ଦର୍ଶକ ବନ୍ଧୁ, କ'ଣ କହିବି, ବର୍ଷ ସାରା ତ ଆମର ଦେଖିଲେ, ଲାଷ୍ଟ 2-3 ବର୍ଷ ହେଲା ଆମର ଭିଡ଼ିଓ ଦେଖୁଛନ୍ତି। ମୋର ଦୁଇଟି ଚ୍ୟାନେଲ୍ ଅଛି। ଗୋଟେ ହେଉଛି ବ୍ଲଗ୍ ଚ୍ୟାନେଲ୍ DDL blogs, ଆଉ ଗୋଟେ ଟ୍ରାଭେଲ୍ ଚ୍ୟାନେଲ୍ ଅଛି, ଯେଉଁଟାକି ଟ୍ରାଭେଲର DD। ଆଉ ସେଇ ଦୁଇଟି ଚ୍ୟାନେଲ୍କୁ ଆପଣମାନେ ଅଶେଷ ସପୋର୍ଟ ଦେଇଥିବାରୁ, ଅଧିକ ବହୁତ ସଂଖ୍ୟା ସପୋର୍ଟ ଦେଇଥିବାରୁ, ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ଆଉ ମ୍ୟାଡ଼ାମଙ୍କର ବି ଗୋଟେ ରୋଷେଇ ଚ୍ୟାନେଲ୍ ଅଛି, କିଚେନ୍ ୱିଥ୍ ଲୁନା ବା ଲୁନାସ୍ କିଚେନ୍ IND।
ଆପଣମାନେ ଜାଣିଛନ୍ତି କି ମୁଁ ଏଥିରେ ବହୁତ ପ୍ରକାର ଡିଶ୍ ଦେଖାଏ। ମୋ ସାଙ୍ଗମାନେ ମୋତେ ବହୁତ ଭଲ ପାଆନ୍ତି ସେଥିପାଇଁ। ଆଉ ଏବେ ରିସେଣ୍ଟଲି କିଛି ଦିନ ହେଲାଣି ମୋର ମାନେ କରିବାକୁ ଇଚ୍ଛା ହେଉନି। ଆଉ କାହିଁକି ଇଚ୍ଛା ହେଉନି ମୁଁ ଜାଣିନି। ଆଉ ମୁଁ ଭାବୁଛି କି ଏଇ ନୂଆ ବର୍ଷଠୁ, ମାନେ ଆଗାମୀ ବର୍ଷ ଯେଉଁ ଆସୁଛି 2026, ରେଗୁଲାର କରିବି।
ରେଗୁଲାର ରହିବ।
ଆଉ ମୋ ବହୁତ ସାଙ୍ଗମାନେ ମୋତେ ଏବେ ଯେବେ ବ୍ୟାଚ୍ ଫିଷ୍ଟ ହେଲା, ଏମିତି ବହୁତ ଜାଗାରେ ମୋତେ ସମସ୍ତେ କହୁଛନ୍ତି, କାହିଁକି ଭିଡ଼ିଓ ଛାଡ଼ୁନୁ? ତୋ ଭିଡ଼ିଓ ଦେଖି ଆମେ ବହୁତ କିଛି ରୋଷେଇ ଶିଖୁଥିଲୁ ବା କରୁଥିଲୁ। ସମସ୍ତେ ସେ ଶିଖିଛନ୍ତି, କିନ୍ତୁ ସେ କହୁଥିଲେ ଆମେ ଟ୍ରାଏ କରୁଥିଲୁ ତୋ ଡିସ୍ ଗୁଡ଼ା। ତ ମୁଁ ଶୁଣିକି ଖୁସି ଲାଗିଲା। ଏଇଟା ମୋତେ କେବେ କହିନଥିଲେ ସେମାନେ। ସେମାନେ କେବଳ ମୁଁ ଜାଣିପାରୁନଥିଲି ଯେ ସେମାନେ ମୋତେ ଏତେ ଭଲ ପାଆନ୍ତି ବୋଲି। ମୁଁ ସେବେ ଜାଣିଲି କି ତୋ ଡିସ୍ ଦେଖୁଥିଲୁ ବୋଲି ଆମେ। ଯେତେବେଳେ ମୁଁ ବନ୍ଦ କରିଦେଲି, ମାନେ ଏବେ ମୁଁ ସ୍ପେଶାଲି ଡିସ୍ ଆଉ କରୁନି। ଆଉ ସେତେବେଳେ ହଁ, ଏବେ ଖାଲି ସର୍ଟସ୍ ପକାଉଛି।
ଖାଲି ସର୍ଟସ୍ ପଡୁଛି।
ମୋତେ କାହିଁ ଇଚ୍ଛା ହିଁ ହେଉନି, ମାନେ ମନଟା ଭଲ ଲାଗୁନି କି କ'ଣ ମୁଁ ଜାଣିପାରୁନି ମନ ଭିତରେ କ'ଣ ହେଉଛି, କିନ୍ତୁ ମୋତେ ଭଲ ଲାଗୁନି କରିବା ପାଇଁ। ମୁଁ ସାଙ୍ଗମାନଙ୍କୁ ସେୟା କହିଲି, ମୁଁ କହିଲି, କରୁଥିଲି ତ କାହିଁକି ଏବେ କାହିଁକି ମୁଁ କରିପାରୁନି? ନା, ତୁ ଏତେ ଖୁସମିଜାଜ ଝିଅ, ତୁ ଏମିତି କେମିତି କ'ଣ ଭାବୁଛୁ ଯେ ତୁ ଆଉ କରିପାରୁନୁ? କାହିଁକି କେମିତି ଇଚ୍ଛା ହେଉନଥିଲା। କିନ୍ତୁ ଭାବୁଛି 2026ରେ ମୁଁ ନିହାତି କରିବି ଆଉ ବଢ଼ିଆ ବଢ଼ିଆ ଡିସ୍ ନେଇକି ଆପଣଙ୍କ ପାଖକୁ ଆସିବି। ପ୍ଲିଜ୍ ସମସ୍ତେ ଦେଖିବେ।
ଆଉ support କରିବେ, ନାଇଁ କି?
କ'ଣ କହିବେ? ସପୋର୍ଟ ତ ନିହାତି ସେମାନେ କରୁଛନ୍ତି, ଜାଣିପାରିଲି ମନ ଭିତରେ ବହୁତ ସପୋର୍ଟ ଆସୁଛି।
ଆଉ ଯେହେତୁ ଆମେ କରୁଛେ, ୟୁଟ୍ୟୁବରେ ଭିଡ଼ିଓ କରୁଛେ, ଆଉ ୟୁଟ୍ୟୁବ୍ର ଭିଡ଼ିଓ ଆକ୍ଚୁଆଲି ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଯେତେବେଳେ ମୁଁ ଆରମ୍ଭ କରିଥିଲି ଭିଡ଼ିଓ 3 ବର୍ଷ ଆଗରୁ, ମୁଁ କେବେ ଭାବିନଥିଲି ଯେ ମୋର ଚ୍ୟାନେଲ୍ ମନିଟାଇଜ୍ ହେବ, ମୁଁ ପଇସା ପାଇବି। ଏସବୁ ଜିନିଷ କେବେ ହେଲେ ଆରମ୍ଭ କରିନଥିଲି। କାହିଁକି ନା ମୁଁ ସେତେବେଳେ ଗେମ୍ ଖେଳୁଥିଲି। କେଉଁ ଗେମ୍ ସେଇଟା?
ମୁଁ ମନେ ପଡୁନି।
ଯୋଉ ହଁ।
କଣ ସେଟା ମନେ
ଗୋଟେ ଗେମ୍ ଖେଳୁଥିଲି। ଗେମ୍ ଖେଳି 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 ମୋ ରାତି ହେଇଯାଉଥିଲା, ରାତି ପାଇଯାଉଥିଲା। ଏମାନେ ସବୁ ଶୋଇଥିବେ, ମୁଁ ବସିକି ଖେଳୁଥିବି, ଏତେ ନିଶା ହେଇଯାଇଥିଲା। ଆଉ ମୋତେ ଆକ୍ଚୁଆଲି ମିସେସ୍ ହିଁ କହିଲେ ଯେ ତୁମେ ଗେମ୍ ଖେଳିକିରି ତୁମେ ଟାଇମ୍ ୱେଷ୍ଟ କରୁଛ, ଆଉ ତୁମେ କାହିଁକି ଇଏ କରୁନ, ତୁମେ ୟୁଟ୍ୟୁବ୍ କାହିଁକି କରୁନ?
YouTube channel କାହିଁକି ଖୋଲୁନ?
ତେଣୁ ମୁଁ ସେଠୁ ଭାବିଲି, ଆରେ ସତ କଥା ତ, ମୁଁ ଟାଇମ୍ ଚାଲିଯାଉଛି ମୋର ଏଥିରେ ଗେମ୍ ଖେଳି ଖେଳିକା, ମୁଁ କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ କରିବିନି? ତ ମୁଁ କେବେ ହେଲେ କ'ଣ ଭାବିନଥିଲି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, କ'ଣ ତାର ସେଟିଂ କ'ଣ, କେମିତି ଭିଡ଼ିଓ କରିବି, କ'ଣ କରିବି। ତ ଠୋକର ଖାଇ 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 3 ବର୍ଷ ପରେ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଲାଷ୍ଟ ଆପଣମାନେ ସମସ୍ତେ ବି ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ବର୍ତ୍ତମାନ ବି, ମୋତେ ଆହୁରି କିଛି ଶିଖିବାର ବି ସେଥିରୁ ଅଛି। ଆଉ ବିଶେଷ କରି ମୁଁ ଟ୍ରାଭେଲ୍ ଭିଡ଼ିଓ ବେଶୀ ପକାଏ ଟ୍ରାଭେଲର DDରେ, ଆଉ ତାକୁ ନେଇକିରି ମୁଁ DDL blog channel ବି ତାକୁ ପକାଏ। ବହୁତ ଭିଡ଼ିଓ ହେଇଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଭଲ ପାଇବା ବି ଦେଇଛନ୍ତି।
ବହୁତ ଭଲ ପାଇବା ଦେଇଛନ୍ତି ମୋତେ। ଆଉ ଦୁଇଟି ଯାକ ଚ୍ୟାନେଲ୍ ମୋର, ଟ୍ରାଭେଲର DD ଆଉ DDL blog, monetise ହେଇଯାଇଛି, କିନ୍ତୁ ମନି ଆସିନି। ମୁଁ କେବେ ହେଲେ ଭାବିନଥିଲି ଯେ ମୋ ଚ୍ୟାନେଲ୍ ମନିଟାଇଜ୍ ହେବ ବୋଲିକିରି। ଯାହା ହଉ, ମୁଁ ପରିଶ୍ରମ କରେ, 3 ବର୍ଷର ପରିଶ୍ରମ ମୋର ଯାଇଛି, ଆଉ ଏବେ 2025ରେ ତାହା ସକ୍ସେସ୍ ହେଇଛି। ତ ଆପଣମାନେ ନିଜର ମତାମତ ଦିଅନ୍ତୁ, ଆପଣମାନଙ୍କର 2025 କେମିତି କଟିଲା? ଆଜି ଲାଷ୍ଟ ଡେଟ୍। ଆଉ ଆକ୍ଚୁଆଲି ଆଜି ବ୍ଲଗ୍ଟା କୌଣସି ପ୍ରକାର ଇଏ ନାହିଁ, କ'ଣ ଥିମ୍ ନାହିଁ କି କିଛି ଡେଷ୍ଟିନେସନ୍ ନାହିଁ, କିଛି ନାହିଁ। କେବଳ ଆପଣମାନଙ୍କୁ ଆମେ ଡ୍ରାଇଭିଂ କରୁଛୁ, ଡ୍ରାଇଭିଂ କରୁଛୁ ଆଉ ଡ୍ରାଇଭିଂ କରୁଛୁ ଏବଂ ଡ୍ରାଇଭିଂରେ ଆପଣମାନଙ୍କୁ ବର୍ଷ ସାରାର କ'ଣ ଆମେ ଅନୁଭବ କଲୁ, ଆପଣମାନେ କେମିତି କ'ଣ ଅନୁଭବ କରିଛନ୍ତି, ଆଉ ଆପଣଙ୍କର 2026ର ପ୍ଲାନିଂ କ'ଣ, ଆଉ କେମିତି ଆପଣ ଆଗାମୀ ନୂତନ ବର୍ଷଠୁ କଟେଇବେ? ଯାହା ତ ହେଇଯାଇଛି ହେଇଯାଇଛି।
ଯାହା ବର୍ଷର ଦୁଃଖ ପଳେଇଛି
ଦୁଃଖ ସୁଖ ସବୁ ଜିନିଷ, ରିଗ୍ରେଟ୍ ସବୁ ଜିନିଷ ଯାଇଛି।
ମାନେ ମୋ ପର୍ସନାଲି ମୋ ଲାଇଫ ଦେଖିଲେ ବହୁତ ବଡ଼ ଦୁଃଖ ପଳେଇଛି।
ଆଉ ଦୁଃଖ
ହେଇଯାଇଛି।
ନଥିଲେ ହିଁ ତାର କିଛି ମଜା ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଠି ଦୁଃଖ ଥାଏ ସେଇଠି ସୁଖ ଥାଏ। ଆଉ ଯାହା ହଉ, ଆମର 2025ଟି ଭଗବାନ ବହୁତ ଭଲରେ କଟେଇଛନ୍ତି। ଆଉ ଆଶା କରୁଛି ଏଇ ଯେଉଁ ବ୍ଲଗ୍ ହେଉଛି କେବଳ ଆପଣମାନଙ୍କ ପାଇଁ। ଆଉ 2026କୁ ଇଂରାଜୀ ନବବର୍ଷର ଆଗମନ ପାଇଁ କୁହ।
ଆମେ ବାଟ ଭୁଲି ପଳେଇଲେଣି।
ନାଇଁ ନାଇଁ।
ନାଇଁ ନାଇଁ।
ଆଉ 2026ର, ଓହୋ, ଆଚ୍ଛା, ହଁ, 2026ର ନବବର୍ଷକୁ ଆମେ ସମସ୍ତେ ସ୍ୱାଗତ କରିବା ଆଉ ଆଶା କରିବା ଏ ବର୍ଷଟି ଆମର ବହୁତ ଭଲରେ କଟିବ।
ମୁଁ କହିଲି ପଳେଇ ଆସୁଛି। ଗାଡ଼ି ଆସୁଛି, ମୁଁ ଦେଖି ବସ୍ ଆସିଲା, ମୁଁ ପଳେଇବା। ରହିଯାଉନି, ଟିକେ ଦେଖିବାକୁ।
ଆଉ ଆଶା କରୁଛୁ 2026 ଆପଣମାନଙ୍କର ପାଇଁ ମଙ୍ଗଳମୟ ହଉ, ମଙ୍ଗଳମୟ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ କହିବୁ? ଆଉ ବିଶେଷ କରି ଏ ଯେଉଁ ଚ୍ୟାନେଲଟି ବା ତିନୋଟି ଚ୍ୟାନେଲ୍ ଆପଣ କହିଲି, କିଚେନ୍ ୱିଥ୍ ଲୁନା, ଟ୍ରାଭେଲର DD and DDL blogs, ଆପଣମାନେ ବହୁତ ସଂଖ୍ୟାରେ ସପୋର୍ଟ କରୁଥିବାରୁ ସେଥିପାଇଁ ୱାନ୍ସ ଏଗେନ୍ ଆମ ଦୁଇ ଜଣଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତୁମେ କ'ଣ କହୁଛ କୁହ।
ମୁଁ କହିବି, ମୁଁ କଣ କହିବି?
ତମର ନ୍ୟୁ ଭିଉଅର୍ସ ମାନଙ୍କୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଖାଲି ଦେଖୁଛନ୍ତି ଆଉ ସ୍କିପ୍ କରିକି ପଳାଉଛନ୍ତି, ସେମାନଙ୍କୁ କିଛି କୁହ।
ତାଙ୍କୁ ବହୁତ ସାରା ଭଲ ପାଇବା, ଆଉ କିଛି ଦେଇପାରିବିନି।
ବହୁତ ସାରା। ଯେଉଁମାନେ
ବହୁତ ସାରା ଭଲ ପାଇବା ଦେଉଛି। ଆଉ ତମମାନଙ୍କର ଲାଇଫ୍ ବହୁତ ଭଲରେ ଯାଉ। ନୂଆ ବର୍ଷରେ ସମସ୍ତଙ୍କ ଫ୍ୟାମିଲି ମେମ୍ବର୍ସ ବହୁତ ଭଲରେ ରୁହନ୍ତୁ, ମଙ୍ଗଳମୟ ହଉ ସମସ୍ତଙ୍କ ଦିନ, ମୁଁ ଏଇଆ କାମନା କରିବି। ଆଉ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। Love you all.
ଆଉ ଆମେ ଆପଣମାନଙ୍କୁ ବହୁତ ଭଲ ପାଉ। ଯେହେତୁ ଇଏ ସୋସିଆଲ ମିଡ଼ିଆରେ ଆମେ ଅଛୁ ଦୁଇ ଜଣ, ତେଣୁ ସବୁ ଭିଡ଼ିଓ ଯିବ ବୋଲି କିଛି ମାନେ ନାହିଁ, ସମସ୍ତେ ସମସ୍ତଙ୍କର ମତାମତ ଦେବ ବୋଲି କିଛି ମାନେ ନାହିଁ, ସମସ୍ତେ ଲାଇକ୍ କରିବେ ବୋଲି କିଛି ମାନେ ନାହିଁ। କିନ୍ତୁ ଦେଖନ୍ତୁ ଭିଡ଼ିଓ।
ଭଲ ପାଇବା ଦେଲେ ଭଲ ପାଇବା ମିଳିଥାଏ, ସେଥିପାଇଁ ମୁଁ ସମସ୍ତଙ୍କୁ ଭଲ ପାଏ।
ଦେଖନ୍ତୁ। ୱାଚ୍ ଟାଇମ୍ ବଢ଼ିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ୱାଚ୍ ଟାଇମ୍ ବଢ଼ିଲେ ଆମ ଡେଭଲପ୍ ହେବ। ଆମକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ।
ଛୋଟ ଛୋଟ ଖୁସି ବହୁତ ମାଇନେ ରଖେ।
ହଁ, ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲ୍ ଦେଖନ୍ତୁ। ଆଉ ଆକ୍ଚୁଆଲି ଏ ତ ରୋଷେଇ ଚ୍ୟାନେଲ୍ କରନ୍ତି, ଆପଣମାନେ ସମସ୍ତେ ସବୁ ଜିନିଷ ଜାଣିଥାନ୍ତି। ସମସ୍ତେ କୁହନ୍ତି ଆମେ ସବୁ ଜିନିଷ ଜାଣିଛୁ, କିନ୍ତୁ ଆକ୍ଚୁଆଲି ଜାଣିଥାନ୍ତି ସମସ୍ତେ, କିନ୍ତୁ ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି। ଆଉ ତା'ର ଇମ୍ପ୍ଲିମେଣ୍ଟେସନ୍ ବି ନିହାତି ଦରକାର। ସମସ୍ତେ ସବୁ ଜିନିଷ ଜାଣିଲେ ବି ତା'ର ଇମ୍ପ୍ଲିମେଣ୍ଟେସନ୍, ତାର କାର୍ଯ୍ୟକାରିତା କରିବାଟା ହେଉଛି ନିହାତି ଦରକାର, ନା କ'ଣ?
ହୁଁ।
ତ ମୁଁ ବି ସେମିତି ଯେଉଁ ବ୍ଲଗ୍ ଚ୍ୟାନେଲ୍ କରିଛି, ମୁଁ ବି ସବୁ ଜିନିଷ ଜାଣିନି, ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁଁ ଶିଖୁଛି। ତେଣୁ ଆପଣମାନେ ରିକ୍ୱେଷ୍ଟ କରୁଛି, କ'ଣ କଲେ ଆମ ଚ୍ୟାନେଲ୍ ତିନୋଟି ଆହୁରି ଡେଭଲପ୍ କରିବ, ଆଉ ଆପଣମାନେ ସଜେସନ୍ ଦିଅନ୍ତୁ। ଆଉ କ'ଣ କହୁଛ?
ଏଇଆ ତ କହିବି, ସମସ୍ତଙ୍କୁ ମୁଁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତୁ। ବାସ୍, ଲାଇଫଟା ଏମିତି ଏନ୍ଜୟ ଆଉ ବହୁତ ଛୋଟ ଲାଇଫ, ତେଣୁକରି ଯେତେ ଭଲରେ ଆମେ ବଞ୍ଚିଯିବା।
ଏନ୍ଜୟ କରନ୍ତୁ। ଆଜି ଅଛି, କାଲିକି ନଥିବା। ଏବେ ଭିଉଅର୍ସ, ଗୋଟେ ଫେସବୁକ୍ରେ ଗୋଟେ ଛୋଟ ରିଲ୍ସ ଛାଡ଼ିଥିଲି। ଆଉ ଦୁଇ ଜଣ ଯାକ ଥିଲୁ, ଯାଇଥିଲୁ ଆମେ କେଉଁଠିକି ନା ଶାରଳା ମନ୍ଦିର ଯାଇଥିଲୁ ଜଗତସିଂହପୁର। ତା ଛଡ଼ା ଆମେ ଯାଇଥିଲୁ ଗୋରଖନାଥ ମନ୍ଦିର। ଆଉ ସେଥିରେ ଗୋଟେ ରିଲ୍ସ ଛାଡ଼ିଥିଲି, ହଠାତ୍ ଗୋଟେ ଗୀତ ଆସିଲା, "ରହେ ନା ରହେ ହମ୍ ନାଇଁ
ରହେ ନା ରହେ
ରହେ କା କରେଙ୍ଗେ"। ଏ ଯେଉଁ ଗୀତଟି ପକେଇଥିଲି, ଏଥିରେ ବହୁତ ଆପଣମାନେ
ଲିରିକ୍ସ ତ ଜାଣିନି, ସରି। ଗାଇଦେଲି, ଭଲ
ତ କଥା କହିବାର ଉଦ୍ଦେଶ୍ୟ ହେଉଛି ବା ମାନେ ହେଉଛି, ଆଜି ଆମେ ଅଛେ, କାଲିକି ନଥିବା। ଏମିତି ବି ଏଇ 5-6 ବର୍ଷ ଭିତରେ ଆମ ଯେଉଁ କହନ୍ତି ସମାଜରେ ଆମର ବହୁତ ନିଜ ଲୋକ ବି ଚାଲି ଯାଇଛନ୍ତି, ତାକୁ ଆମେ ଖୋଜିଲେ ବି ପାଇବାନି, ହେଲା ତ।
ସ୍ପେଶାଲି ମୋ ପାଇଁ।
ହଁ, ତ ବଞ୍ଚିଥିଲା ଭିତରେ ଯାହାକୁ ଯାହା ସମ୍ମାନ ଦେବା କଥା ଦିଅନ୍ତୁ, ଯେତିକି ଆପଣମାନେ ଯାହାକୁ ଯାହା ରେସପେକ୍ଟ କରିବା କଥା କରନ୍ତୁ, ଯେତିକି ହେଲ୍ପ କରିବା କଥା କରନ୍ତୁ। ଆଉ ଜଣେ ଯଦି ଚାଲିଗଲା ଏ ଦୁନିଆରୁ, ଆଉ ସେତେବେଳେ ଆପଣ ଯଦି ଚିନ୍ତା କରିବେ ଯେ ନାଇଁ, ମୁଁ ଏ ଜିନିଷଟା କରିପାରିଲିନି ବା ଏତିକି ମୋର କରିବାର ଥିଲା, ସେ ରିଗ୍ରେଟ୍ କରନ୍ତୁ ନାହିଁ। ତ ଆମେ ଦୁଇ ଜଣ ବି ପ୍ରମିସ୍ କରିଛୁ ଯେ ଆମ ଦ୍ୱାରା ଯେତିକି ହେବ, ଆମେ ଯେଉଁ ଭୁଲ କରିଛୁ ସେ ଭୁଲ ଆଉ ହେବ ନାହିଁ। ଯେତିକି ଯାହା ଆମ ପାରୁ ପର୍ଯ୍ୟନ୍ତ କ୍ଷମତା ଅଛି, ବଞ୍ଚିଥିଲା ଭିତରେ ଆମେ ଅନ୍ୟମାନଙ୍କୁ ନିଶ୍ଚିତ ରୂପରେ ସାହାଯ୍ୟ କରିବୁ ଆମର କାପାସିଟି ଅନୁସାରେ। ଆଉ ମୋର ଏଇଟା ହେଉଛି 2026ର ଓଥ୍।
ହସ।
ହସିବି?
ସ୍ମାଇଲିଂ ଦିଅ।
ଆଉ ଏଇଟା ହେଉଛି ଆକ୍ଚୁଆଲି 2026ର ଓଥ୍ ଆମେ ନେଇଛୁ ଯେ ବଞ୍ଚିଥିଲା ପର୍ଯ୍ୟନ୍ତ ଅନ୍ୟମାନଙ୍କର କିଛି ନା କିଛି, 10 ପଇସା ହଉ, 5 ପଇସା ହଉ, ଟଙ୍କାଟା ହଉ, 100 ଟଙ୍କା, ଯେତିକି ଆମର କ୍ଷମତା ଅଛି, ଆମେ ଅନ୍ୟମାନଙ୍କୁ ଚେଷ୍ଟା କରୁ ହସାଇବା ପାଇଁ ଚେଷ୍ଟା, ନିଜେ ହସିବୁ, ଅନ୍ୟମାନଙ୍କୁ ହସାଇବା ପାଇଁ ଚେଷ୍ଟା କରିବୁ ନା ନାଇଁ?
ହୁଁ।
ଆଉ ଆପଣମାନଙ୍କର ମତାମତ କ'ଣ? ଏଇ ଯେଉଁ ଆମର ଚିନ୍ତାଧାରା ଏ ବର୍ଷ ପାଇଁ ରହିଛି, ଏ ବର୍ଷ ପାଇଁ ନୁହେଁ, 2026 ପାଇଁ, ସବୁଦିନ ପାଇଁ। କିନ୍ତୁ ଆମେ କେବେ ଓଥ୍ ନେଇନଥିଲୁ, ଏଥର ଓଥ୍ ନେଇଛୁ। ଆପଣଙ୍କ ସାମ୍ନାରେ ବି ଆମେ କହୁଛୁ ଯେ କେବେ ହେଲେ ଆମ ଦ୍ୱାରା ଯେତିକି ପସିବୁଲ୍, ଆମେ ସେତିକି ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବୁ। ଆଉ ଗପ ଗପ ତ ବହୁତ ହେଇଗଲାଣି, ଏମିତି ତ ବହୁତ ଜିନିଷ ଅଛି। ୱାନ୍ସ ଏଗେନ୍ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ତିନୋଟି ଚ୍ୟାନେଲକୁ ସପୋର୍ଟ ଦେଇଥିବାରୁ। ଆଉ ୱାନ୍ସ ଏଗେନ୍ ବହୁତ ଭିଉଅର୍ସ ମୋର ଆପଣମାନେ ଦେଖିନାହାନ୍ତି ଟ୍ରାଭେଲର ଡିଡିରେ, ଦେଖନ୍ତୁ। ଗୁପ୍ତେଶ୍ୱରଠୁ ଆରମ୍ଭ କରିକିରି ଆଉ କୋରାପୁଟର ପ୍ରାୟ 75% ଜାଗା ଆମେ କଭର କରିଛୁ। ଆଉ ମୋର ତ ଅନୁଗୁଳର ଚ୍ୟାନେଲ୍ ଆପଣମାନଙ୍କ ପାଇଁ, ଅନୁଗୁଳର, ଢେଙ୍କାନାଳର, ଏପଟେ ୱେଷ୍ଟର୍ଣ୍ଣ ବେଲ୍ଟର ଯେତେ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ୱାନ୍ସ ଏଗେନ୍ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଅନୁଗୁଳ ଭିଡ଼ିଓ, NH 5ର ଭିଡ଼ିଓ ଆପଣମାନେ ଏତେ ସଂଖ୍ୟାରେ ସପୋର୍ଟ ଦେବେ ବୋଲିକରି ମୋର ଆଶା ନଥିଲା। ଆଉ ଯେଉଁମାନେ ମୋର କୁଟୁଣି ପଦର ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆକ୍ଚୁଆଲି ସେଇ ଭିଡ଼ିଓରେ ହିଁ ମୋର ମନିଟାଇଜେସନ୍ ହେଇଯାଇଥିଲା। ଆଉ ଅନୁଗୁଳ ଭିଡ଼ିଓରେ ମୋର ବ୍ଲଗ୍ ଚ୍ୟାନେଲ୍ ବି ମନିଟାଇଜେସନ୍ ହେଇଯାଇଥିଲା। ମନିଟାଇଜେସନ୍ ହେଇଯାଇଛି, କିନ୍ତୁ ମନି ଆସିନି। ହେଲା, ହଉ, ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ କେବେ ରହୁଛି, ମନିଟାଇଜେସନ୍ ହେବ। ଆଉ ରିକ୍ୱେଷ୍ଟ କରୁଛି, ଆମର ମିସେସ୍ଙ୍କର ଯେଉଁ ଅଛି kitchen channel, kitchen with Luna ବା ୱିଥ୍ ଲୁନା, ଆପଣମାନେ @ or #WithLuna ମାରିକିରି ଆପଣମାନେ ଦେଖନ୍ତୁ ଯେତୋଟି ସେ ଭିଡ଼ିଓ କରିଛନ୍ତି କିଚେନ୍ ଚ୍ୟାନେଲ୍ ଉପରେ। ଆଉ ତାଙ୍କୁ ଟିକେ ସପୋର୍ଟ ଦିଅନ୍ତୁ, ସେ କେମିତି ଆଗକୁ ବଢ଼ିବେ। ଆଉ କ'ଣ କହିବି, ଚାଲନ୍ତୁ, ଆମେ ତ ଡ୍ରାଇଭିଂରେ ବର୍ତ୍ତମାନ ସକାଳୁ ଡ୍ରାଇଭିଂରେ ଆସିଛୁ। ଆଉ ଚାଲନ୍ତୁ, ଆଗକୁ ଆଗକୁ ଯାହା ହେବ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆଉ କ'ଣ କହିବ ତମେ?
କିଛି ନାହିଁ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ଆଉ ସମସ୍ତଙ୍କୁ ୱାନ୍ସ ଏଗେନ୍ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ୱାନ୍ସ ଏଗେନ୍ ହାପି ଆଜି ଭିଡ଼ିଓଟା ଆଜି ଆମେ 31 ଡିସେମ୍ବରରେ କରୁଛୁ। କାଲି ସକାଳ ହେଲେ ନୂଆ ସୂର୍ଯ୍ୟ ନେଇ ନୂଆ ସୂର୍ଯ୍ୟ ଆସିବେ, ଆଉ ସମସ୍ତଙ୍କୁ ମନ ପୁରା ବହୁତ ବଢ଼ିଆ ସୁନ୍ଦର ହେଇଯାଉ। ମନ ଭିତରେ କାହା ପ୍ରତି ରାଗ ରୋଷ ନ ରହୁ। ସମସ୍ତଙ୍କୁ ଆମେ ଭଲ ପାଇବା, ଆମକୁ ସମସ୍ତେ ଭଲ ପାଇବେ, ଏଇ ଚିନ୍ତାଧାରା ନେଇକି ଆଗକୁ ଯିବା। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ।